ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ରତାଗଡ଼ିଆ ହରିଜନ ସାହିରେ ଜାଗାକୁ କେନ୍ଦ୍ର କରି ମହିଳାଙ୍କୁ ମାଡ଼ ମାରିବା ସହିତ ଥାନାକୁ ନେଇଗଲା ବନ୍ତ ପୋଲିସ। ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାରୁ ପ୍ରକାଶ, ସୋମବାର ଦିନ ଦିନ 4ଟା ସମୟରେ ବନ୍ତ ପୋଲିସ ଓ ଅତିରିକ୍ତ ତହସିଲଦାର ଉପସ୍ଥିତିରେ ଜୋର ଜବରଦସ୍ତ ଗୋଲକ ଜେନାଙ୍କ ନାଁରେ ଥିବା ଜାଗା ଉପରେ ବାଡ଼ ଭାଙ୍ଗିବା ସହିତ ଏହାକୁ ବିରୋଧ କରିବାରୁ ଗୋଲକ ଜେନାଙ୍କ ପରିବାର ଲୋକଙ୍କୁ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମାଡ଼ ମାରି ଥାନାକୁ ନେଇଯାଇଥିଲା ବନ୍ତ ପୋଲିସ।
ତ ସେଠି ସାର୍ ବସିଥିଲୁ। ଏମାନେ ହେଉଛି ତାଙ୍କ ଆସିଲେ ବାଡ଼ ଉପାଡ଼ିବା ପାଇଁକି, ଏମାନେ ଅଟକେଇଛନ୍ତି। ଅଟକାଇବା ଭିତରେ ଏକୁ ମାଡ଼ ଦେଲେ। ମାଡ଼ ଦେଲା ପରେ ମାନେ ଲୁଗାପଟା ଚିରି ଫିରି ପକେଇଛନ୍ତି, ତାଙ୍କ ଦେହରେ ବି ଲୁଗା ନାହିଁ। ସେମାନେ ଗୋଟେ ପ୍ରଶାସନ, ସେ ଯେହେତୁ ମାନେ ଲୋକଙ୍କୁ ସୁରକ୍ଷା ଦେବେ, ସେମାନେ ଯଦି ଲୋକଙ୍କୁ ସୁରକ୍ଷା ନ ଦେଇକି ଏମିତି ମାନେ ପବ୍ଲିକ ଲୋକ କ'ଣ କରିବେ? ପବ୍ଲିକ ଲୋକ କିଛି କରିପାରିବେନି। ଯେହେତୁ ତାଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ ଦେଇଛି ନା ବଡି ଖଣ୍ଡେ ଦେଇଛି ବୋଲି ସେ କ'ଣ ଏଇ ମାନେ ଲୋକଙ୍କୁ ଯାହାକୁ ତା ମାରିବେ, ଯେଉଁ ମାନେ ଦୁର୍ନୀତି କରିବେ, କ'ଣ ତାଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ ବଡି ଦେଇଛି ଏଥିପାଇଁ? କ'ଣ ଦରମା ଦେଉନି କି? ପଇସା କେତେ ପଇସା ଲାଞ୍ଚ ଖାଇକି ଯେଉଁ ଝିଅମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି, କି ତାଙ୍କ ଛୁଆ ହଉ, ଆମ ଛୁଆ ହଉ, ଯିଏ ବି ହଉ, ମାନେ ବ୍ୟବହାର ଖରାପ କରୁଛନ୍ତି, ତାଙ୍କ ଲୁଗାପଟା ଚିରୁଛନ୍ତି। ସେ ଛୋଟ ଛୋଟ ଛୁଆକୁ ଫୋପାଡ଼ି ଦେଉଥିଲେ। ଆମେ ବି ସେପଟେ ବସିକି ଦେଖୁଛୁ ଆଉ ତାଙ୍କ ଲୁଗାପଟା ଚିରୁଛନ୍ତି। ଆମେ ବି କାଲି ଟାଣି ଟାଣି ସେ police, ladies police, gents police ନେଉଛନ୍ତି। ତାଙ୍କ ଦେହରୁ ସବୁ ଲୁଗା ନାହିଁ। ଆମେ ସବୁ ପଡ଼ୋଶୀମାନେ ସେଠି ଅଛୁ। ଆମକୁ ଯେହେତୁ ଆମକୁ ଖରାପ ଲାଗେ, ତାଙ୍କୁ କେମିତି ଖରାପ ନ ଲାଗିଲା? ତାଙ୍କୁ ଖରାପ ଲାଗିଲା, ତାଙ୍କର ମା ଭଉଣୀ ନାହିଁ ବୋଧେ, ସେଥିପାଇଁ ତାଙ୍କୁ ଖରାପ ଲାଗୁନାହିଁ। ଯଦି ବି ତାଙ୍କର ମା ଭଉଣୀ ଥାନ୍ତା, ସେ ତହସିଲଦାର କି ଭଉଣୀଟେ ଥାନ୍ତା କି ଗୋଟେ ଭାଇଟେ ଥାନ୍ତା, ସେମାନେ ବ୍ୟବହାର କ'ଣ ବ୍ୟବହାର କରୁଥାନ୍ତେ? କରିନଥାନ୍ତେ। ଯେହେତୁ କ'ଣ ପାଇଁ ଏମିତି ବ୍ୟବହାର କରୁଛନ୍ତି? ସେ କ'ଣ ତହସିଲଦାର ହଉ ତ ପୋଲିସ ହଉ, ତାଙ୍କୁ କ'ଣ ସେ କ'ଣ ମା କ'ଣ ସରକାର ତାଙ୍କୁ ଏଇ ନ୍ୟାୟ ଦେଇଛି ନା?
ଆପଣ କ'ଣ ଭାବୁଛନ୍ତି?
ତାଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ପବ୍ଲିକ ଇଏ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳୁ।
ପ୍ରଶାସନ ଆଉ ମାଜିଷ୍ଟ୍ରେଟ ଯୋଉ ତହସିଲଦାର ଆସିଲେ, ଯୋଉ କାର୍ଯ୍ୟଟା କଲେ, ସେଟା ଠିକ ନା ଭୁଲ?
ନା, ଠିକ ନୁହେଁ।
ଏ ଜାଗାକୁ ନେଇ ଦୀର୍ଘ ବର୍ଷ ପୂର୍ବରୁ ବିବାଦ। ସେହି ଗାଁର ବନ୍ତ ଥାନା ଚୌକିଦାର ବିଶ୍ୱନାଥ ଜେନାଙ୍କ ସହିତ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଗୋଲକ ଜେନା କୋର୍ଟର ଆଶ୍ରୟ ପରେ ମଧ୍ୟ ଡିଗ୍ରୀ ପାଇଥିଲେ। ଏ ଘଟଣାକୁ ନେଇ ପୂର୍ବରୁ ବନ୍ତ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା।
ଆମେ ଘରଦ୍ୱାର କରି ରହିଛୁ ଏବଂ ଆମର ବ୍ୟକ୍ତିଗତ ଜାଗା ଇଏ ପଟ୍ଟାକରା ଜାଗା ବି। ସିଏ ଆମକୁ ଜୋର ଜବରଦସ୍ତି କରିବାରୁ ଚକବନ୍ଦୀର ସିଏ ରାସ୍ତା କରିନେଇଥିଲେ 2 ଡିସମିଲ। ଆମେ ସେଥିପାଇଁ ଯାଇକି କେସ୍ କରିଛୁ। କେସ୍ କରିକି ଆମେ ଡିଗ୍ରୀ ଆଣିଛୁ। ତାପରେ ସିଏ ଅପିଲ କରିଛନ୍ତି। ଅପିଲ କଲା ପରେ ତାଙ୍କ କେସ୍ ଖାରଜ ହେଇଗଲା। ଆମେ ମୁନିସ୍ କୋର୍ଟରୁ ଡିଗ୍ରୀ ଆଣିଛୁ। ଆଣିକି ଆମେ ଏଠି ଘରଦ୍ୱାର ବାଡ଼ ବସେଇ ଦେଇଥିଲୁ। ସିଏ ଯାଇକି ଥାନାର ଜଣେଇକି, ଥାନା ବାବୁଙ୍କୁ ପଇସା ଦେଇକି ଆସିକି ଜବରଦସ୍ତିକି 2 ଥର ସେ ପୋଲିସ ଗାଡ଼ି ଆସିଲା। ଆମେ ତାକୁ ଫେରେଇ ଦେଇଛୁ, ଆମ ବାଡ଼ ଉପାଡ଼ି ଦମୁ ନାହିଁ। ତାପରେ କାଲିଟା କେତେ ତାରିଖ? 19 ତାରିଖ ଦିନ। 19 ତାରିଖ ଦିନ ଆସିଲେ ଗାଡ଼ି, ମାନେ ଜେଣ୍ଟସ ଆଉ ଲେଡ଼ିସ୍ କି, ଆଉ ତା ସାଙ୍ଗରେ ବି ତହସିଲଦାର ଆସିଛି। ଆସିକି ବାଡ଼ ଉପାଡ଼ିବା ପାଇଁ ଆମକୁ କହିଲେ। ଆମେ ତାଙ୍କୁ ଅଟକେଇବାରୁ, ପୁରୁଷ ଲୋକ ନାହାନ୍ତି, ତମେ ଯଦି ଉପାଡ଼ିବ ୟାର ବିଚାରଟା ସରୁ, ମାନେ ମପା ଜପା ସରୁ ତମେ। ସେମାନେ ଆସିକି ଏକତରଫିଆ ମାପ କରିକି ଖିଲ ମାରି ଦେଇଯାଇଛନ୍ତି ଆମ କିଣା ଜାଗା ଉପରେ। ସେଇଥିପାଇଁ ଆମେ ନ ଛାଡ଼ିବାରୁ ନିଜେ ପୁଲିସ ପ୍ରଶାସନ ଜେନା ବାବୁ ଆଉ ସେଇ ଯେଉଁ କ'ଣ ତା ନାଁଟା ଅଙ୍କିତା କିଏ ସେ ତହସିଲଦାର, ସେ ବନ୍ତ ତହସିଲଦାର ଆସିକି ଆମ ଝିଅ ବୋହୂଙ୍କୁ ତାଟିକି ପେଲିକି ଓପାଡ଼ିକି ସବୁ ଝିଅ ବୋହୂଙ୍କୁ ମାରିକି ନଙ୍ଗଳା ମଙ୍ଗଳା କରି ପକେଇଛି। ମୋର ଗୋଟେ ନାତୁଣୀକି ନେଇକି ପାଣି ଗଢ଼ିବାକୁ ଫିଙ୍ଗି ଦେଉଥିଲେ, ତାକୁ ଜଣେ ଧରି ନେଲା ଆଉ ସେମାନଙ୍କୁ ମାରିକି ଟାଣି ଘୋଷାରିକି ଗାଡ଼ିର ବନ୍ତ ଥାନାକୁ ନେଇଯାଇଛନ୍ତି। ବନ୍ତ ଥାନାରେ ଆମେ ଯେତେ ଅଭିଯୋଗ କରୁଛୁ, ବନ୍ତ ଥାନା ବାଲା ଶୁଣୁନାହାନ୍ତି। ପଇସା ଖାଇଛି ସେ ତହସିଲଦାର ବି ପଇସା ଖାଇଛି। ମାଜିଷ୍ଟ୍ରେଟ ଅମାନିତ କରୁଛ, ଆମ ଜାଗା ଉପରେ ରହିକି ତମର ଏତେ ମୁହଁ। ଇଏ ହେଉଛି ସରକାର ଜାଗା, ଜାଗା ହେଉଛି ଆମର। ଆମେ କ'ଣ ଖଜଣା ନେଇନ କି ତମେ ନଉନ?
ପୋଲିସ ଓ ତହସିଲ ପ୍ରଶାସନ ଆକ୍ରୋଶମୂଳକ ଭାବରେ ମାଡ଼ ମାରିବା ସହିତ ବାସନ୍ତୀ ଜେନା, ଶାନ୍ତି ଜେନା, ଝରଣା ଜେନା, ରୀନାରାଣୀ ଜେନା, ତପନ ଜେନା, ଶାନ୍ତିଲତା ଜେନା, କହ୍ନାଇ ଜେନାକୁ ନେଇଯାଇଥିଲେ ଥାନାକୁ। ପରିବାର ପକ୍ଷରୁ ନ୍ୟାୟ ପାଇଁ ଦାବି ହୋଇଛି। ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ report, Smile TV News Live.